କ୍ଲାସ୍ 7ର ସାଇନ୍ସ ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଫାଷ୍ଟ ବିଷୟ ବା କ୍ଲାସ୍ 7ର ପ୍ରଥମ ଅଧ୍ୟାୟ ପଦାର୍ଥ ବିଷୟରେ ଜାଣିବା। ତ ପ୍ରାୟ ସମସ୍ତେ ଆମେ ପଦାର୍ଥ ବିଷୟରେ ପୂର୍ବରୁ ଜାଣିଥିବା, ତଥାପି ଆଜି କିଛି ଆମେ ଟିକେ ଜାଣିବା ପଦାର୍ଥ କାହାକୁ କୁହାଯାଏ, କିପରି ହୋଇଥାଏ, ସେ ବିଷୟରେ ଜାଣିବା। ଏଠି ଦେଇଛି, ଆମେ ଯେଉଁ ପ୍ରତିଦିନ ଜିନିଷ ଦେଖୁ, ସେଇ ଭିତରୁ କିଛି ଗୁଡ଼ାକୁ ଆମେ ଛୁଇଁ ପାରୁ, କିଛି ଗୁଡ଼ାକୁ ଛୁଇଁ ପାରୁନାହିଁ, କିଛି ଗୁଡ଼ାକୁ ଆମେ ବ୍ୟବହାର ଅନୁଭବ କରିପାରୁ, ଛୁଇଁ ପାରୁନାହିଁ, ଦେଖିପାରୁନାହିଁ, କିନ୍ତୁ ଅନୁଭବ କରିପାରୁ। ଯେପରି ଆମେ ପ୍ରଶ୍ୱାସରେ ନେଉଥିବା ବାୟୁ। ତ ଏମିତି ବହୁତ ଜିନିଷ ଅଛି ଯେଉଁଗୁଡ଼ାକ ଆମେ ଦେଖିପାରୁନାହିଁ କି ଜାଣିପାରୁନାହିଁ, କିନ୍ତୁ ତାକୁ ଅନୁଭବ କରିପାରୁ। ତ ସେହିପରି ଆମେ ବ୍ୟବହାର କରୁଥିବା ଅନ୍ୟ ଏକ ଜିନିଷ ହେଉଛି, ଯେମିତି ଆମେ ବ୍ୟବହାର କରୁଥିବା ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ ପାନୀୟ, ଜୀବନ ରକ୍ଷା ପାଇଁ ଔଷଧ, ଆମେ ଯାହା ବି ଜିନିଷ ବ୍ୟବହାର କରୁଛେ, ଏଇସବୁ ଜିନିଷ ଗୁଡ଼ିକ କ'ଣ ହେଉଛି ନା ଗୋଟେ ଗୋଟେ ମନୁଷ୍ୟକୃତ ପଦାର୍ଥ, ମାନେ ତାହା କ'ଣ ଅଛି ନା ମନୁଷ୍ୟମାନଙ୍କ ଦ୍ୱାରା ନିର୍ମିତ ହୋଇଛି। ତ ସେହିପରି ଆମେ ଦେଖିବା ଆମେ କ'ଣ କରୁ। ତାହେଲେ ଆମେ ପଦାର୍ଥ କାହାକୁ କହୁଛେ ନା, ଇନ୍ ସର୍ଟରେ ଆମେ ତ ବହିରୁ ଜାଣିପାରିବା ଯେ କ'ଣ ପଦାର୍ଥ କାହାକୁ କୁହାଯାଏ, କିନ୍ତୁ ଆମେ ଯଦି ଜେହନିକୁ ଜାଣିବା, ଯେଉଁଟାକି ଆମେ ତଳ କ୍ଲାସ୍ରୁ ପଢ଼ି ପଢ଼ି ଆସିଛେ, ଯେ ଆମ ଚତୁଃପାର୍ଶ୍ୱରେ, ଆମ ଚାରିପାଖରେ ଆମେ ଯାହା ବି ଜିନିଷ ଦେଖୁଛେ, ସେଇ ବସ୍ତୁ ଗୁଡ଼ାକୁ କ'ଣ କୁହାଯାଏ? ପଦାର୍ଥ କୁହାଯାଏ। ଯେପରି ଆମେ ଯେଉଁ ଖାଦ୍ୟ ଖାଉଛେ, ଯେଉଁ ଜଳ ଆମେ, ଯେଉଁ ପାଣି ବା ଜଳ ଆମେ ପିଉଛେ, ଯେଉଁ ଖାଦ୍ୟ ଖାଉ, ଯେଉଁ ପାନୀୟ ଜଳ ବ୍ୟବହାର କରୁ, ଯେଉଁ ପୋଷାକ ପିନ୍ଧୁ, ଯାହା ସବୁ ଆମର ଲେଖାପଢ଼ା ଖେଳକୁଦରେ ବ୍ୟବହାର କରୁ, ହେଲା, ଆମ ଚତୁଃପାର୍ଶ୍ୱରେ ଯାହା ସବୁ ବସ୍ତୁକୁ ଦେଖୁ, ତାହାକୁ କ'ଣ କୁହାଯାଏ? ପଦାର୍ଥ କୁହାଯାଏ। ତ ସେଇ ଯେଉଁ ପଦାର୍ଥ ଭିତରୁ କ'ଣ ଅଛି ନା କିଛି ଗୁଡ଼ା ଅଛି ମନୁଷ୍ୟକୃତ, ଆଉ କିଛି ଅଛି କ'ଣ ଯେଉଁଟାକି ପ୍ରାକୃତିକ। ତ ପ୍ରାକୃତିକ କେଉଁଗୁଡ଼ା ଆମେ ଜାଣିବା କେମିତି ନା, ଯେମିତି ଆମେ ଜାଣିଥିବା ପ୍ରାକୃତିକ ପଦାର୍ଥ କହିଲେ କେଉଁଗୁଡ଼ା, ଯେମିତି ଆମେ ଗଛରୁ ବାହାରିଛି କ'ଣ? କାଠ। ତ ସେ କାଠଟାକୁ ତ ମନୁଷ୍ୟ ତିଆରି କରିନି, ତାହା ପ୍ରକୃତିର ଦାନ। ସେପରି ମାଟି, କାଚ ଆମେ କହିପାରିବା, କାଚ ହେଇପାରିବ, ଇଏ ହେବ ପ୍ରାକୃତିକ ପଦାର୍ଥ। ଚିନା ମାଟି, ଚିନା ମାଟି ଆମେ କହିପାରିବା, ଚିନା ମାଟି। ତା ସହିତ ଆଉ କ'ଣ ହେଇପାରିବ ନା ଆହୁରି ଆମେ କହିପାରିବା ବକ୍ସାଇଟ୍, ଆଲୁମିନିୟମ, ଲୌହ ହେଲା, ଆଲୁମିନିୟମ ଇତ୍ୟାଦି। ଏଗୁଡ଼ା ସବୁ କ'ଣ ହେଉଛି ନା ଏଗୁଡ଼ା ସବୁ ହେଉଛି କ'ଣ ନା ପ୍ରାକୃତିକ ପଦାର୍ଥ। ତ ସେଇ ପଦାର୍ଥରୁ ଯେଉଁ ଜିନିଷ ତିଆରି ହୁଏ ତାକୁ କୁହାଯାଏ ମନୁଷ୍ୟକୃତ ପଦାର୍ଥ। ଯେମିତି କାଠରୁ ତିଆରି ହୁଏ ଟେବୁଲ, ଚେୟାର, ବେଞ୍ଚ ଇତ୍ୟାଦି। ଏଗୁଡ଼ା ସବୁ ହେଉଛି କ'ଣ ନା ଏଗୁଡ଼ା ସବୁ ହେଉଛି, ତ ଏଇସବୁ ଜିନିଷ ହେଉଛି ନା ବେଞ୍ଚ, ଟେବୁଲ, ଚେୟାର, ଏଇସବୁ ଯେମିତି କାଠର ଆମେ ବିଭିନ୍ନ ଆସବାବପତ୍ର କହିବା, ଏଗୁଡ଼ା ସବୁ ହେଉଛି ମନୁଷ୍ୟକୃତ ପଦାର୍ଥ। ସେପରି ମାଟି ହେଉଛି ପ୍ରାକୃତିକ ପଦାର୍ଥ। ସେଥିରୁ ତିଆରି ହେଇଥିବା ଇଟା, ବିଭିନ୍ନ ଖେଳନା, ମାଟିର ଘର, ମାଟିରେ ତିଆରି ବିଭିନ୍ନ ବେସ୍, ଦୀପ, ଏସବୁ ହେଉଛି କ'ଣ ନା ଏଗୁଡ଼ା ହେଉଛି ସବୁ ମନୁଷ୍ୟକୃତ ପଦାର୍ଥ। ସେହିପରି ଆମେ କହିପାରିବା କାଚ। କାଚରୁ କ'ଣ ତିଆରି ହୁଏ? ସବୁ ଚୁଡ଼ି, ଫ୍ଲାୱାର ବେସ୍ ହେଲା, ବିଭିନ୍ନ କାଚର ଶୋ ପିସ୍, ଏଗୁଡ଼ା ସବୁ ହେଉଛି ଆମେ କ'ଣ କହିବା ନା କାଚରୁ ତିଆରି ମନୁଷ୍ୟକୃତ ପଦାର୍ଥ। ସେମିତି ଚିନା ମାଟିରୁ ଆମେ କହିପାରିବା, ଚିନା ମାଟିର ହେଉଛି କ'ଣ ନା ଚିନା ମାଟିର ଫ୍ଲାୱାର ବେସ୍ କିମ୍ବା ବିଭିନ୍ନ ଡିଜାଇନର ଫୁଲ କିମ୍ବା ଏମିତି ସବୁ ଏଇ ସବୁ ହେଇପାରିବ ଚିନା ମାଟିରୁ ତିଆରି ପଦାର୍ଥ। ତାହେଲେ ଏଇସବୁ ହେଲା କ'ଣ ନା ପ୍ରାକୃତିକ ପଦାର୍ଥ ଆଉ ମନୁଷ୍ୟକୃତ ପଦାର୍ଥ। ଭାବୁଛି ସମସ୍ତେ ବୁଝିପାରୁଥିବେ। ତାପରେ ଦେଖିବା ଆମେ ଯେଉଁ ପଦାର୍ଥ ଆମେ କହୁଛେ, ସେ ପଦାର୍ଥର ଗୁଣ ସବୁ କ'ଣ ରହୁଛି। ପଦାର୍ଥର ଗୁଣ ଯେମିତି ପ୍ରତ୍ୟେକ ମଣିଷର ଯେମିତି ଗୁଣ କିଛି ଥାଏ, ସେହିପରି ପଦାର୍ଥର ବି ଗୁଣ ଥାଏ। କ'ଣ ନା ଆମେ ଦେଖିବା ଗୋଟେ ଯଦି ଆମେ ଗୋଟେ ଇଟା ଧରିବା, ଆମେ ସେ ଇଟାଟାକୁ ଆମେ ଧରିଲା ବେଳକୁ ଆମକୁ କ'ଣ ଲାଗିବ ନା ତାହା ଟାଣ ଲାଗିବ ବା ଆମକୁ କଠିନ ଲାଗିବ ଏବଂ ଧରିବା ସମୟରେ ତାହାର କିଛି ଆକୃତିର କିଛି ସେମିତି କିଛି ପରିବର୍ତ୍ତନ ହେବ ନାହିଁ। ଆମେ କ'ଣ ନେବା ନା ଆମେ ଗ୍ଲାସ୍ରେ କିଛି ପାଣି ନେବା। ସେଇ ପାଣିରେ ଆମେ କ'ଣ କରିବା ନା ଗୋଟେ ପଥର ଖଣ୍ଡକୁ ପକାଇଦେବା, ଟିକେ ବଡ଼ ଆକାର ପଥର ପକାଇଦେବା। ଦେଖିବା ପାଣିର ଯେଉଁ ଲେଭେଲ୍ ହେଇଥିବ ବା ଆମେ ଗ୍ଲାସ୍ରେ ଯେଉଁ ମାର୍କିଂ କରିଥିବା, ସେ ମାର୍କିଂ କ'ଣ ହେବ? ଧୀରେ ଧୀରେ ଉପରକୁ ପାଣିର ଜଳସ୍ତର ଉପରକୁ ଉଠିବ। ତାହେଲେ ଆମେ କ'ଣ ଜାଣିଲୁ ନା ସେଇ ଯେଉଁ ଆମେ କଠିନ ପଦାର୍ଥ ବା ପଥରଟି ନେଲୁ, ସେ କ'ଣ କଲା ନା ଗ୍ଲାସ୍ରେ କିଛି ସ୍ଥାନ ଅଧିକାର କଲା। ତେଣୁ ଜଳରେ କିଛି ସ୍ଥାନ ଅଧିକାର କରିଥିବାରୁ ଜଳସ୍ତର କ'ଣ ହେଲା ନା ଉପରକୁ ଉଠିଲା। ହେଲା, ସେମିତି ଆକୃତିରେ ଆମେ କ'ଣ କରିପାରିବା ନା ଏଠି ଆମେ ଜାଣିଲୁ ସ୍ତରରେ ପରିବର୍ତ୍ତନ ଘଟିଲା। ସେମିତି ଆମେ ଗୋଟେ ତରଳ ପଦାର୍ଥ ନେବା। ମନେକର ତରଳ ପଦାର୍ଥକୁ ଗୋଟେ ମୁଁ କିଛି ଗୋଟେ ଗ୍ଲାସ୍ରେ ରଖିବି, ଆଉ କିଛି ଆଉ ଜଳକୁ ଗୋଟେ କ'ଣ କରିବି ନା ଗୋଟେ କାଚ ଗିନା ବା ବାଟିରେ ଆମେ ରଖିବା। ଆଉ ଗୋଟେ କିଛି ଆମେ କ'ଣ କରିବା ନା ଜଳକୁ ଆମେ କାଚ ବୋତଲରେ, ସେ ଏକା ଜଳକୁ ଆମେ ଗୋଟେ ଥିସିଲ୍ ଫନେଲ୍ କନିକାଲ ଫ୍ଲାସ୍କ ରଖିପାରିବା, ନହେଲେ ରାଉଣ୍ଡ ବଟମ୍ ଫ୍ଲାସ୍କ ରଖିପାରିବା, କିମ୍ବା ଆମ ଘରେ ଯେଉଁ ବ୍ୟବହୃତ ଛୋଟ ଗ୍ଲାସ୍ କିମ୍ବା ବଡ଼ ଗ୍ଲାସ୍, ସେଗୁଡ଼ାରେ ଆମେ ରଖିପାରିବା। ଆମେ ଦେଖିବା କ'ଣ ହେବ ନା ଆମେ ଯେଉଁ ପଦାର୍ଥରେ ବି ରଖିଲେ ଜଳରେ କିଛି ପରିବର୍ତ୍ତନ ହେଉନି। ସେଇ ଜଳ କ'ଣ ହେଉଛି ନା ଯେଉଁ ଜିନିଷରେ ଆମେ ରଖୁଛେ, ସେଇ ଆକାର ସିଏ ଧାରଣ କରୁଛି। ତେଣୁ ଜଳର କ'ଣ ଅଛି ନା ଆମେ କହିପାରିବା ତାର ନିର୍ଦ୍ଦିଷ୍ଟ ସେପରି ଆକୃତି ନାହିଁ। ତ ଏଇଠୁ ଯେମିତି ଆମେ ଆଉ ଗୋଟେ ଜିନିଷ ଦେଖିପାରିବା, ଯେଉଁ ଜେଟ୍ରେ ବ୍ୟବହାର ହେଉଥିବା, ଯେଉଁ ଆମେ ଜେଟ୍ ଦେଖୁଛେ, ଜେଟ୍ରୁ ଧୂଆଁ ଯେଉଁ ବାହାରୁଥାଏ କିମ୍ବା ଘରେ କୋଇଲା ଜାଳିଲେ କିମ୍ବା ନିଆଁ ଜାଳିଲା ବେଳକୁ ଯେଉଁ ଧୂଆଁ ବାହାରେ, ତାର କିଛି ନିର୍ଦ୍ଦିଷ୍ଟ ଆକୃତି ଥାଏ କି? ଥାଇ ନଥାଏ। କାରଣ ଆମେ ଯେତେବେଳେ ଧୂଆଁ ଦେଖୁ, ସେ ସାଙ୍ଗେ ସାଙ୍ଗେ କ'ଣ ହୁଏ ନା ବାୟୁମଣ୍ଡଳରେ ମିଶିଯାଏ, ଗୋଟେ ଆକାର ଦେଇକି ରହେ ନାହିଁ। ତାହେଲେ ଏଠୁ ଆମେ କ'ଣ କନକ୍ଲୁଜନ୍ ହେବା ନା ଏଇଠି ଆମେ ଦେଖିଲୁ, ଆମେ ଦେଖିପାରିବା କ'ଣ ନା ଇଟା ଇଏ ଗୋଟେ କଠିନ ପଦାର୍ଥ। ୟାର କ'ଣ ଅଛି ନା ୟାର ଆକୃତି ବି ଅଛି ଆଉ ଆୟତନ ବି ଅଛି। ତାମାନେ ଆମେ ତାକୁ ଧରିଲେ ଆମକୁ ଟାଣ ଲାଗୁଛି, ଗୋଟେ ଆକାର। ଆମେ ତାକୁ ଯଦି ଯେକୌଣସି ଫାଙ୍କା ସ୍ଥାନ ଯେଉଁଠି ବି ରଖିଲେ ଇଟାର ଆକାର କିଛି ପରିବର୍ତ୍ତନ ହେବ ନାହିଁ, ସେ ସ୍ଥିର ହିଁ ରହିଥାଏ। ଏବଂ ତାର ଆୟତନ ଅଛି କିପରି ନା ସେ ଭୂଇଁରେ କିଛି ସ୍ଥାନ ଅଧିକାର କରିବା ସହ ବାୟୁରେ ମଧ୍ୟ କିଛି ସ୍ଥାନ ଅଧିକାର କରିଛି। ତେଣୁ ଆମେ ଜାଣିପାରିବା କଠିନ ବସ୍ତୁର କ'ଣ ଅଛି ନା ତାର ଆକୃତି ବି ଅଛି, ଆୟତନ ଅଛି। ଯେମିତି ତରଳ ପଦାର୍ଥରେ ଆମେ ଦେଖିବା, ମନେକର ମୁଁ ଗୋଟେ ଜୁସ୍ ପ୍ୟାକେଟ୍ ଆଣିଲି, ଜୁସ୍ ପ୍ୟାକେଟ୍କୁ ଗୋଟେ ଗ୍ଲାସ୍ରେ, ଗୋଟେ ଛୋଟ ଗ୍ଲାସ୍ରେ କଲି, ଆଉ ଗୋଟେ ଏପରି ମୁଁ ବଡ଼ ଗ୍ଲାସ୍ରେ ଢାଳିବି, ଆଉ ଗୋଟେ ଏମିତି ବଙ୍କା ଭାବରେ ରହିଥିବା ଗୋଟେ ଗ୍ଲାସ୍ରେ ମୁଁ ତାକୁ ଢାଳିବି। ତ ଦେଖିବା ଯେଉଁ ଆମେ ଆଣିଛୁ ପଦାର୍ଥଟି ଗୋଟେ, କିନ୍ତୁ ଆମେ ଯେଉଁ ଜିନିଷରେ ଢାଳୁଛେ ବା ଯେଉଁ ଜିନିଷରେ ରଖୁଛେ, ସିଏ ସେ ଆକାରର ହିଁ ଧାରଣ କରୁଛି। ତାମାନେ ଆମେ କ'ଣ ଜାଣିଲୁ ନା ତରଳ ପଦାର୍ଥର ନିର୍ଦ୍ଦିଷ୍ଟ କ'ଣ ନାହିଁ, ଆକୃତି ନାହିଁ, କିନ୍ତୁ କ'ଣ ଅଛି? ଆୟତନ ଅଛି। ଯେହେତୁ ସେ ଯେକୌଣସି ପଦାର୍ଥରେ ରହିଲେ କିଛି ସ୍ଥାନ ଅଧିକାର କରୁଛି, ତେଣୁ ତାର ଆୟତନ ଅଛି। ସେହିପରି ଆମେ ଦେଖିବା ଗ୍ୟାସୀୟ ପଦାର୍ଥ। ମାନେ ଗ୍ୟାସୀୟ ପଦାର୍ଥର କ'ଣ ନାହିଁ ନା ତାର ଆକାର ବି ନାହିଁ କିମ୍ବା ଆୟତନ ବି ନାହିଁ। କେମିତି ଜାଣିବା ନା ଯଦି ଆମେ ଗୋଟେ ବେଲୁନକୁ ଫୁଲିବା, ଗୋଟେ ଗ୍ଲାସ୍, ଖାଲି ଗ୍ଲାସ୍ଟାକୁ ଆମେ ନେଇକି କ'ଣ କରିବା ନା ଢାଙ୍କୁଣୀଟେ ଘୋଡ଼େଇ ଦେବା। ଢାଙ୍କୁଣୀ ଘୋଡ଼େଇ ଦେଲେ କ'ଣ ହେବ? ଖାଲି ଗ୍ଲାସ୍ ଅଛି ମାନେ ସେ ଭିତରେ କ'ଣ ଅଛି ନା ବାୟୁ ଅଛି। କ'ଣ ଅଛି ନା ବାୟୁ। ତ ଏଇ ବାୟୁ ଥିବା ଗ୍ଲାସ୍ରେ କ'ଣ ଅଛି? ସେ ଏବେ କାହା ଆକାର ଧାରଣ କରିଛି ନା ସେଇ ଗ୍ଲାସ୍ର ଆକାର ଧାରଣ କରିଛି। ଆମେ ବେଲୁନରେ ସେପରି ପବନ ଯେତେବେଳେ ଭର୍ତ୍ତି କରୁ, ସେ କ'ଣ କରେ ନା ବେଲୁନ ଆକାରର ଧାରଣ କରିଥାଏ। ତା ଅର୍ଥ ଆମେ କହିପାରିବା ଏହା ଭିତରେ କ'ଣ ଗଲା? ବାୟୁ ଗଲା। ସେ କେଉଁ ଆକାର ଧାରଣ କଲା? ବାୟୁ ଆକାର, ବେଲୁନ ଆକାର ଧାରଣ କଲା। ତେଣୁ ଏହା କିଛି ସ୍ଥାନ ଅଧିକାର କଲା କି ନାହିଁ? ତେଣୁ ଏହାର ଆୟତନ ନାହିଁ କିମ୍ବା ଆକୃତି ନାହିଁ। ତାହେଲେ ଆମେ ଏଠୁ କ'ଣ କନକ୍ଲୁଜନ ପାଇଲୁ ନା କଠିନର ଆକାର ଅଛି, ଆୟତନ ଅଛି, ତରଳର ଆକୃତି ନାହିଁ କିନ୍ତୁ ଆୟତନ ଅଛି, ଗ୍ୟାସୀୟ ପଦାର୍ଥର ନା ଆକୃତି ଅଛି ନା ଆୟତନ ଅଛି, କିଛି ନାହିଁ। ସେହିପରି ଏଇଠି କିଛି ଦେଇଛି ପଦାର୍ଥ, ଏମିତି ତାପ, ଆଲୋକ, ଅଙ୍ଗାର, ମୋବାଇଲ ଫୋନ୍ ଇତ୍ୟାଦି ଦେଇଛି। ମୋବାଇଲ ଫୋନ୍, ଶବ୍ଦ, ଏଗୁଡ଼ା ସବୁ ଗୋଟେ ଗୋଟେ ପଦାର୍ଥ କି ପଚାରିଛି। ତାପ ଏହା ଆମେ ଅନୁଭବ କରିପାରୁ ସତ, ବାୟୁ ଗୋଟେ ପଦାର୍ଥ, କିନ୍ତୁ ତାପ ପଦାର୍ଥ ହେଇପାରିବ ନାହିଁ। କାରଣ ତାହା ଏକ କ'ଣ ନା ତାହା ଏକ ଅନୁଭବ ହେଲେ ମଧ୍ୟ ତାହା ଦ୍ୱାରା ତାହା କିଛି ସ୍ଥାନ, ଯେମିତି ଆମେ ତାପଟାକୁ ଗୋଟେ କଠିନ କହିପାରିବାନି କି ତରଳ କହିପାରିବା ନାହିଁ କି ଗ୍ୟାସୀୟ ମଧ୍ୟ କହିପାରିବା ନାହିଁ। ସେମିତି ଆଲୋକ, ଏ ବି ଗୋଟେ ପଦାର୍ଥ ହେଇପାରିବ ନାହିଁ। ଅଙ୍ଗାର କିନ୍ତୁ ହେଇପାରିବ, ଯେହେତୁ ଇଏ କଠିନ ପଦାର୍ଥ, ତାକୁ ଧରିଲେ ତାର ନିର୍ଦ୍ଦିଷ୍ଟ ଆକାର ଆୟତନ ଅଛି। ମୋବାଇଲ ଫୋନ୍ର ନିର୍ଦ୍ଦିଷ୍ଟ ଆକାର ଆୟତନ ଅଛି, ତେଣୁ ଇଏ କଠିନ ପଦାର୍ଥ ହେଇପାରିବ। ଶବ୍ଦ କୌଣସି ପଦାର୍ଥ ହେବ ନାହିଁ। କ'ଣ ପାଇଁ ନା ଏହା ନା ବାୟୁରେ ଯାଉଛି ଗ୍ୟାସୀୟ ପଦାର୍ଥରେ, ନା ତରଳରେ, ନା ଗ୍ୟାସୀୟ ପଦାର୍ଥରେ ଯାଉଛି, ନା କଠିନ ପଦାର୍ଥରେ ଯାଉଛି। ସେହିପରି ଆଉ ଗୋଟେ ଦେଇଛି ପ୍ରଶ୍ନ 3, ପାଖରେ ଥାଇ ଦିଶଇ ନାହିଁ, ଧରିଲେ ଧରା ଦିଅଇ ନାହିଁ, ରାଗିଗଲେ ସେ ସବୁ ଭାଙ୍ଗିଦିଏ, କହରେ ପିଲେ କହ ସେ କିଏ? ୟାର ଅର୍ଥ ସମସ୍ତେ କମେଣ୍ଟ କରିକି ଜଣେଇବ ଯେ ଏଇ ଯେଉଁ ଲେଖା ହେଇଛି ଏଇ ଢଗଢମାଳିଟା, ଏଇଟା କାହା ପାଇଁ ଏଇ ଲେଖା ହେଇଛି? ୟା ଅର୍ଥ ସେ ଗୋଟେ ଜିନିଷକୁ ବୁଝାଉଛି। ଏଇ ଜିନିଷକୁ ଆଗେ ସମସ୍ତେ କମେଣ୍ଟରେ ଦେଇ ସାରିଲା ପରେ ଯାଇ ହିଁ ତା ଉତ୍ତର ନେକ୍ସଟ ଭିଡ଼ିଓରେ କୁହାଯିବ। ସେହିପରି ଆମେ ଦେଖିବା ପଦାର୍ଥର ବିଭିନ୍ନ ଅବସ୍ଥା, କ'ଣ କ'ଣ ଅବସ୍ଥା ଥାଏ। ତ ଏଇ ଅବସ୍ଥାକୁ ଜାଣିବା ପାଇଁ ଆମେ ସମସ୍ତେ ଘରେ ବା ଆମ କିଚେନରେ ମା ରୋଷେଇ କଲାବେଳେ କିମ୍ବା ଆମେ ନିଜେ ବି ଦେଖିଥିବା, ତ ଆମ କିଚେନରେ ହିଁ ପ୍ରାୟ ସାଇନ୍ସ ରହୁଛି। ଆମେ କ'ଣ କରିବା ନା ଦେଖିଥିବା ଯେତେବେଳେ ଭାତ ହାଣ୍ଡିକୁ ଯେତେବେଳେ ପାଣିକୁ ଗରମ କରାଯାଏ, ଗରମ ଯେତେବେଳେ କରାଯାଏ, ଆମେ ଦେଖିଥିବା କ'ଣ ନା ଏଇଠି ପାଣି ଗରମ ହେଇଗଲା ପରେ ବାଷ୍ପ ସୃଷ୍ଟି ହେବ। ମୁଁ ଏଇ ସମୟରେ କ'ଣ କଲି ନା ଏଠି ଗୋଟେ ଢାଙ୍କୁଣୀ ଦେଇଦେବି। ଢାଙ୍କୁଣୀ ଦେଲା ଫଳରେ ଆମେ କ'ଣ କରିବା ନା ଆମେ ଦେଖିପାରିବା ଜଳଟା ପ୍ରଥମେ କେଉଁ ଅବସ୍ଥାରେ ଥିଲା? ତରଳ ଅବସ୍ଥାରେ ଥିଲା। ଯେତେବେଳେ ଆମେ ତାକୁ ତାପ ପ୍ରୟୋଗ କଲୁ, ତାପ ଯେତେବେଳେ ଦେଲୁ, ତାହା କେଉଁ ଅବସ୍ଥାକୁ ଆସିଗଲା? ତାହା ଆସିଗଲା ଗ୍ୟାସୀୟ ଅବସ୍ଥାକୁ। ତ ସିଏ ଯେଉଁ ଗ୍ୟାସୀୟ ଅବସ୍ଥାକୁ ଆସିଗଲା, ଆମେ ଏବେ କ'ଣ କରିବା ନା ଆମେ ସେଇ ହାଣ୍ଡିର ଏବେ ଢାଙ୍କୁଣୀଟାରେ କ'ଣ ହେଲା ନା ତାକୁ ଯଦି ଆମେ ଖୋଲିକି ଦେଖିବା, ସେଠି କ'ଣ ରହିଥିବ ନା ସେଇ ଢାଙ୍କୁଣୀରେ ଆମେ ଦେଖିବା ଏପରି ଜଳବିନ୍ଦୁ ଗୁଡ଼ିକ ଲାଗି ରହିଥିବ। ତାହେଲେ ଏଗୁଡ଼ା କ'ଣ ନା ସେ ଜଳ ବାଷ୍ପୀୟ ଅବସ୍ଥା ହେଇ ଜଳକଣା ଆକାରରେ ଲାଗି ରହିଲା। ଯେତେବେଳେ ଢାଙ୍କୁଣୀଟିକୁ ଆମେ ଖୋଲିଦେବା, ଆଣି ଆସିବା, ସେତେବେଳେ ଦେଖିବା ସେଠୁ କ'ଣ ହେବ ନା ଏମିତି ପାଣି ଡ୍ରପ୍ ଗୁଡ଼ା, ଜଳବିନ୍ଦୁ ଗୁଡ଼ିକ ଖସି ପଡ଼ିବ। ତାହେଲେ କ'ଣ ହେଇଗଲା ନା ଯେଉଁ ଗ୍ୟାସୀୟ ପଦାର୍ଥ ଥିଲା, ସେଇ ଗ୍ୟାସୀୟ ପଦାର୍ଥ କ'ଣ ହେଇଗଲା ନା ଯେତେବେଳେ ଥଣ୍ଡା ହେଇଗଲା, ଗ୍ୟାସୀୟ ପଦାର୍ଥ ଯେତେବେଳେ ଥଣ୍ଡା ହେଇଗଲା, ସେ କେଉଁଥିରେ ପରିଣତ ହେଇଗଲା ନା ସେ ପୁନର୍ବାର ତରଳ ଅବସ୍ଥାକୁ ଫେରି ଆସିଲା। ତାହେଲେ ଏଠୁ ଆମେ କ'ଣ କନକ୍ଲୁଜନ ପାଇଲୁ? ଆମେ ପାଇଲୁ ଯେପରି ଆମେ ଜଳକୁ ଆମେ ଯଦି ତାପ ପ୍ରୟୋଗ କଲୁ, ସେ କ'ଣ ହେଇଗଲା ନା ବାଷ୍ପରେ ପରିଣତ ହେଲା ବା ଜଳୀୟ ବାଷ୍ପରେ ପରିଣତ ହେଲା। ପୁଣି ଏଇ ଜଳୀୟ ବାଷ୍ପକୁ ଆମେ ଯେତେବେଳେ କ'ଣ କରିବା ନା ଥଣ୍ଡା କରିବା, ସେ କେଉଁଥିରେ ପରିଣତ ହେବ ନା ପୁନର୍ବାର ଜଳରେ ପରିଣତ ହେବ। ହେଲା। ତାପରେ ଆମେ ଦେଖିପାରିବା କେବଳ ଜଳଟାକୁ ବାଷ୍ପରେ ବା ଗ୍ୟାସୀୟ ଅବସ୍ଥାକୁ ଆସିଲା, ପୁଣି ସେଇ ଜଳୀୟ ବାଷ୍ପ ବା ଗ୍ୟାସୀୟ ଅବସ୍ଥା ପୁଣି ଜଳରେ ବା ତରଳ ଅବସ୍ଥାରେ ପରିଣତ ହେଲା, ଖାଲି ଏତିକି କାର୍ଯ୍ୟ ଅଛି କି ନା? ଆମେ ଦେଖିବା କ'ଣ ହେବ ନା ଯେତେବେଳେ ଆମେ ସେ ଜଳକୁ ନେଇ କ'ଣ କରିବା ନା ଆମେ ଜଳକୁ ନେଇକରି କ'ଣ କରିବା ନା ଆମେ ଫ୍ରିଜ୍ର ଟ୍ରେ ଆଣିବା ବା ସେଇ ଟ୍ରେ ଭିତରେ ଆମେ ସମସ୍ତଙ୍କ ଘରେ ପ୍ରାୟ ଫ୍ରିଜ୍ ଥିବ, ଆମେ ଦେଖିଥିବା। ନହେଲେ ଖରା ଦିନମାନଙ୍କରେ ସାଧାରଣତଃ ଅତ୍ୟଧିକ ଗରମ ହେଉଥିବା ସମୟରେ, ତାପରେ ସଡନଲି ବର୍ଷା ଯଦି ସାଙ୍ଗେ ସାଙ୍ଗେ ହେଇଯାଏ, ଆମେ ଦେଖିବା କୁଆପଥର ମାନ ପଡ଼େ, ହଁ ନା? ତ ସେହିପରି ଆମେ ଯେତେବେଳେ ବରଫ ଜଳକୁ କ'ଣ କରିବା, ଏପରି ଟ୍ରେରେ ପକାଇ ଦେଇ ବା ଟ୍ରେରେ ଢାଳି ଦେଇ ଆମେ ତାକୁ ଫ୍ରିଜରେ ରଖିଦେବା। ଆମେ କିଛି ଘଣ୍ଟା ପରେ ଆମେ ଦେଖିବା ସେ କ'ଣ ହେଇଥିବ ନା ସେ କଠିନ ପଦାର୍ଥରେ ପରିଣତ ହେଇଥିବ। ତାହେଲେ ସେଇ ଯେଉଁ କଠିନ ପଦାର୍ଥରେ ପରିଣତ ହେଲା, ସେଇ ଜିନିଷଟା କ'ଣ ନା ସିଏ ହେଉଛି କ'ଣ ନା ବରଫ। ତାହେଲେ ଏଠୁ ଆମେ କ'ଣ ପାଇଗଲୁ ନା ଜଳର କଠିନ ଅବସ୍ଥା କ'ଣ ନା ଯଦି ମୁଁ ବରଫଟାକୁ କ'ଣ କରିବି, ବରଫକୁ ଯଦି ତାପ ପ୍ରୟୋଗ କରେ, ତାହେଲେ ସିଏ ହେଇଗଲା ଜଳ। ଜଳରେ ଯଦି ମୁଁ ସେମିତି ତାପ ପ୍ରୟୋଗ କରେ, ସିଏ ହେଇଯିବ କ'ଣ ନା ବାଷ୍ପ ବା ଗ୍ୟାସୀୟ ଅବସ୍ଥାକୁ ପଳେଇ ଆସିବ। ପୁଣି ବାଷ୍ପକୁ ଯେତେବେଳେ ମୁଁ କ'ଣ କରିବି ନା ଥଣ୍ଡା କରିବି, ଯେତେବେଳେ ମୁଁ ଥଣ୍ଡା କରିବି, ସିଏ ଆସିଯିବ ଜଳରେ ପରିଣତ ହେଇଯିବ। ପୁଣି ଜଳକୁ ଯେତେବେଳେ ମୁଁ ଥଣ୍ଡା କରିବି, ସେ କେଉଁଥିରେ ପରିଣତ ହେଇଯିବ ନା ସିଏ କଠିନରେ ବା ବରଫ ଆକାରରେ, ବରଫରେ ପରିଣତ ହେଇଯିବ। ଏଇ ହେଇଗଲା କ'ଣ ନା ଏଗୁଡ଼ିକର ଅବସ୍ଥାରେ ପରିବର୍ତ୍ତନ, କଠିନ ଅବସ୍ଥା, ତରଳ ଅବସ୍ଥା ଆଉ ଗ୍ୟାସୀୟ ଅବସ୍ଥା। ଏଠି ଦେଖିବା ତାହେଲେ କଠିନ ଅବସ୍ଥାର କ'ଣ ଥାଏ, ତରଳ ଅବସ୍ଥାର କ'ଣ ଥାଏ ଆଉ ଗ୍ୟାସୀୟ ଅବସ୍ଥାର କ'ଣ ଥାଏ। ଯେମିତି ପଦାର୍ଥ ଯଦି କଠିନ ଅବସ୍ଥାରେ ଥାଏ, ତାର ନିଜସ୍ୱ କ'ଣ ଥାଏ ନା ଆୟତନ ଆଉ ବସ୍ତୁତ୍ୱ ଥାଏ, ଆକାର ବି ଥାଏ। କଠିନର ଆମେ ପଢ଼ି ସାରିଲୁ। କଠିନ ପଦାର୍ଥର କ'ଣ ଥାଏ ନା ଆକାର, ଆୟତନ, ବସ୍ତୁତ୍ୱ ଥାଏ। ଯେଉଁଠାରେ ରଖିଲେ ବି ସେ କ'ଣ ନା କିଛି ସ୍ଥାନ ଅଧିକାର କରେ, ହେଲା। ଯେମିତି ଉଦାହରଣ ଆମେ ଦେଇପାରିବା, କଠିନ ବସ୍ତ୍ର ବହୁତ ଅଛି, ଇଟା, ପଥର, ଚେୟାର, ଟେବୁଲ ଇତ୍ୟାଦି। ସେମିତି ତରଳ ଅବସ୍ଥା କ'ଣ କରେ ନା ଏହାର ନିଜସ୍ୱ କ'ଣ ଅଛି ନା ବସ୍ତୁତ୍ୱ ଅଛି, ଆୟତନ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ କ'ଣ ନଥାଏ, ଆକୃତି ନଥାଏ। ବସ୍ତୁତ୍ୱ ଅଛି ଏଥିପାଇଁ କହିବା, ଆମେ ଜାଣିଛୁ 1 କେଜି ଆମେ ତେଲ କହିପାରିବା ବା 1 ଲିଟର ତେଲ ଆମେ ବୋଲି ଜାଣିଛୁ। 1 କେଜି, 1 ଲିଟର ଜଳ, ପାଣି ବୋତଲ ବି 1 ଲିଟର ଲେଖା ହେଇଥାଏ। ତେଣୁ ଯେହେତୁ କ୍ୱାଣ୍ଟିଟି ଅଛି, ତେଣୁ ଏହାର କ'ଣ ଅଛି ନା ବସ୍ତୁତ୍ୱ ଅଛି, ହେଲା। ତ ଯଦି ଆମେ କ୍ଷୀରକୁ ପାଉଚରୁ ବାହାର କରିକି ଫୁଟେଇବା, ଯେଉଁ ପାତ୍ରରେ ନିଆଯାଏ, ସିଏ କ'ଣ କରେ ନା ସେଇ ପାତ୍ରର ଆକୃତି ଧରଣ ନିଏ। ଏଇଠି ଦେଖିବା, ମନେକର ମୁଁ 1 ଲିଟର ଜଳ ନେଇଛି। ଏଇଟା ଗୋଟେ ପ୍ରକାର ଗ୍ଲାସ୍, ବିକର ଆମେ ଯେଉଁଟାକୁ କହିପାରିବା। ବିକରରେ ଜଳସ୍ତର ଯଦି ଏତିକି ରହୁଛି, ଆମେ ପୁଣି କ'ଣ କରିବା ନା ଗୋଟେ କାଚ ଗ୍ଲାସ୍ରେ ବି ଆମେ ନେଇକି ଦେଖିପାରିବା। କନିକାଲ ଫ୍ଲାସ୍କରେ ଆମେ ଦେଖିବା ୟାର ସ୍ତର କ'ଣ ହେଇଛି ନା ବଢ଼ିଯାଉଛି। ପୁଣି ରାଉଣ୍ଡ ବଟମ୍ ଫ୍ଲାସ୍କରେ ଦେଖିଲୁ ଆମେ, କ'ଣ ହେଲା ନା ତା ସ୍ତର କମିଗଲା। ତାହେଲେ ଏଇଠି କ'ଣ ହେଉଛି ନା ଯେକୌଣସି ବସ୍ତୁରେ ଆମେ ଯେଉଁଥିରେ ଆମେ ରଖୁଛେ ଜଳକୁ, ଜଳ ଯେହେତୁ ଏକ ତରଳ ପଦାର୍ଥ, ତେଣୁ ସେ ସେଇ ବସ୍ତୁର ଆକାର ଧାରଣ କରୁଛି। ସେହିପରି ଆମେ ଆଉ ଗୋଟେ ଜିନିଷ ଦେଖିପାରିବା, କ'ଣ ହେବ ନା ଇଏ ହେଇଗଲା ତରଳ ଅବସ୍ଥା। ସେହିପରି ଆମେ ଗ୍ୟାସୀୟ ଅବସ୍ଥାର ଦେଖିପାରିବା। କେମିତି ଦେଖିପାରିବା ନା ଗ୍ୟାସୀୟ ଅବସ୍ଥାର କ'ଣ ହେଇଯିବ ନା ଯଦି ଆମେ ତାର, ଆମେ ଜାଣିଛୁ ତାର ଆକାର ତ ନଥାଏ, ଆୟତନ ବି ନଥାଏ, କିନ୍ତୁ ବସ୍ତୁତ୍ୱ କ'ଣ ଥାଏ? ବସ୍ତୁତ୍ୱ ଥାଏ। ଯଦି ବସ୍ତୁତ୍ୱ ନ ରହୁଥାନ୍ତା, ଆମେ ଯେଉଁ ଉଦ୍ଜାନ, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ପଢ଼ିବା କିପରି ବସ୍ତୁତ୍ୱ ଗୁଡ଼ିକ ରହିଥାଏ, ଉଦ୍ଜାନ ହଉ, ଅମ୍ଳଜାନ ହଉ, ଅଙ୍ଗାରକାମ୍ଳ ହଉ, ଏଗୁଡ଼ିକର ବସ୍ତୁତ୍ୱ ରହିଥାଏ। ସେମିତି ହେଇଛି, ସାମାନ୍ୟ ତାପ ଓ ଚାପର ତାରତମ୍ୟ ହେଲେ ଏହାର ଆୟତନର କ'ଣ ହୁଏ ନା ହ୍ରାସ ବୃଦ୍ଧି ଘଟିପାରେ। ଅଧିକ ଯଦି ତାପ ପ୍ରୟୋଗ କରିବା, ତାହେଲେ ସେଠି କ'ଣ ହେବ ନା ବାଷ୍ପ ଗୁଡ଼ିକ ଏକ୍ସପାଣ୍ଡ ହେଇଯିବ ବା ବିଚ୍ଛୁରିତ ହେଇଯିବ ବା ଆମେ କହିପାରିବା ତାର ପ୍ରସାରିତ ହେଇଯିବ, ଯାହାଫଳରେ ଆକାର ତାର ବୃଦ୍ଧି ପାଇବ। ଯଦି ଅମ୍ଳଜାନ, ଉଦ୍ଜାନ, ଯବକ୍ଷାରଜାନ ଇତ୍ୟାଦି ହେଉଛି ଗୋଟେ ଗୋଟେ କ'ଣ ନା ଗ୍ୟାସୀୟ ପଦାର୍ଥ। ନା ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ସର୍ବଦା କେଉଁଠି ରଖାଯାଏ? ଫାଙ୍କା ସ୍ଥାନ ରଖାଯାଏ କି ନାଇଁ। ତାହା କେଉଁଠି ରଖାଯାଏ ନା ଆବଦ୍ଧ ପାତ୍ରରେ ରଖାଯାଏ। ତ ଏଇ ଆବଦ୍ଧ ପାତ୍ରରେ, ଯେଉଁ ପାତ୍ରରେ ଆମେ ରଖିବା, ସେଇ ପାତ୍ରରେ କ'ଣ ହୁଏ ନା ସମ୍ପୂର୍ଣ୍ଣ ରୂପେ ବ୍ୟାପିଯାଏ। ଗ୍ୟାସ୍ର ପରିମାଣ କମ୍ ବେଶୀ ଆମେ ଯଦି ଆବଦ୍ଧ ପାତ୍ରଟେ ଆମେ କ'ଣ ରଖିଥିବୁ, ଯଦି ଛୋଟ ରଖିଥିବୁ, ଗ୍ୟାସ୍ଟା କ'ଣ ହେଇଯିବ? ବେଶୀ ମାତ୍ରାରେ ତା ଭିତରେ କ'ଣ ହେଇଯିବ? ଭର୍ତ୍ତି ହେଇ ରହିଯିବ। କିନ୍ତୁ ଆମେ ଯଦି ଗୋଟେ ଫାଙ୍କା ବଡ଼ ବୋତଲ ନେବା ଆଉ ଗୋଟେ ଛୋଟ ବୋତଲ, ତାହେଲେ ଆମେ କହିପାରିବା ଗ୍ୟାସ୍ର ପରିମାଣ କେଉଁଥିରେ ଅଧିକ ନା ବଡ଼ ବୋତଲରେ ସବୁଠାରୁ ଅଧିକ ହେଲା। ତାହେଲେ ଆମେ କ'ଣ କରିବା ନା ସେହିପରି ଆମେ ଗୋଟେ ମନେକର ଗୋଟେ ଛୋଟ ବୋତଲ ନେଲୁ, ଗୋଟେ ବଡ଼ ବୋତଲ ନେଲୁ, ଦୁଇଟି ଯାକରେ ଆମେ ଧୂପକାଠି, ଜଳୁଥିବା ଧୂପକାଠିକୁ ଆମେ ନେଇକି ତା ଭିତରେ ରଖିଦେବା। ତ ସେଇ ଯେଉଁ ତାପରେ ଆମେ ଠିପି ବନ୍ଦ କରିଦେବା। ଠିପି ବନ୍ଦ କଲେ କ'ଣ ହେବ ନା ଧୂପକାଠି ଜଳିକି ଯେଉଁ ଗ୍ୟାସ୍ ବାହାରିବ, ଦୁଇଟାକ ବୋତଲରେ ଷ୍ଟୋର୍ ହେବ। ତ ଆମେ ଦେଖିପାରିବା କ'ଣ ହେବ ନା ବଡ଼ ବୋତଲରେ, ଛୋଟ ବୋତଲରେ ଆମକୁ ଡେନ୍ସ ଦେଖାଯିବ ବା ଆମେ ଧୂପକାଠିର ଧୂଆଁକୁ ଦେଖାଯାଇପାରିବ। ଆଉ ବଡ଼ଟାରେ କ'ଣ ହେବ ନା ବଡ଼ଟାରେ ଆମକୁ ସେପରି ଭାବରେ ଧୂଆଁ ଦେଖାଯିବ ନାହିଁ। କ'ଣ ପାଇଁ? ତାକୁ ଫାଙ୍କା ସ୍ଥାନ ଅଧିକା ମିଳିଗଲା, ତେଣୁ ସେ ବେଶୀ ମାତ୍ରାରେ କ'ଣ ହେଲା ନା ପ୍ରସାରିତ ହେଇଗଲା। ହେଲା, ତ ଇଏ ହେଉଛି ଆମେ ଜାଣିପାରିଲୁ ଗ୍ୟାସୀୟ ପଦାର୍ଥରେ କିପରି ଭାବରେ କ'ଣ ରହିଥାଏ ନା ଗ୍ୟାସୀୟ ପଦାର୍ଥ ଗୁଡ଼ିକରେ କେମିତି ଆମେ ଦେଖିଲୁ ସେଇ ସ୍ଥାନ ବା ବସ୍ତୁର ଆକାର ଧାରଣ କରେ। ତ ଏଇଠି ଆଉ ଗୋଟେ ଜିନିଷ ହେଉଛି, ଡାକ୍ତରଖାନାରେ ଇସ୍ପାତ ଟାଙ୍କି ମଧ୍ୟରେ ଅମ୍ଳଜାନ ଗ୍ୟାସ୍ ଯେତେବେଳେ ଉଚ୍ଚ ଚାପଯୁକ୍ତ ହୋଇଥାଏ କି ସେତେବେଳେ ତାହାର କେଉଁ ଅବସ୍ଥାରେ ଥାଏ ନା ତା ତରଳ ଅବସ୍ଥାରେ ଥାଏ। ଆମେ ଜାଣିଛୁ ଯେଉଁ ଆମେ ଯଦି କେବେ ମେଡ଼ିକାଲ ଯିବା, ମେଡ଼ିକାଲରେ ଦେଖିବା ଯେଉଁ ଗ୍ୟାସ୍ ଆମର ଅମ୍ଳଜାନ ସିଲିଣ୍ଡର ଥାଏ, ସେ ସିଲିଣ୍ଡର ଗୁଡ଼ିକ କ'ଣ ଥାଏ? ତା ଭିତରେ ଅମ୍ଳଜାନକୁ ତରଳ ଅବସ୍ଥାରେ ପୁରା ହେଇଥାଏ, ପ୍ରେସର ଦେଇକି ବା ଚାପ ଦେଇ ତରଳ ଅବସ୍ଥାକୁ ରଖାଯାଇଥାଏ। ଯେତେବେଳେ ସିଏ ତାକୁ ନବଟିକୁ ଖୋଲି ଦିଆଯାଏ, ଏମିତି ସିଲିଣ୍ଡର ହେଇକି ରହିଥାଏ, ତାର ଏଠି ନବଟାକୁ ଯେତେବେଳେ ଖୋଲି ଦିଆଯାଏ କ'ଣ ହେଇଯାଏ ନା ଇଏ ଏଇ ଯେଉଁ ଗ୍ୟାସଟି ଥାଏ ସିଏ ବାୟୁମଣ୍ଡଳ ଚାପକୁ ପଳେଇ ଆସେ ଏବଂ ଚାପକୁ ପଳେଇ ଆସିବା ଫଳରେ ସେ କ'ଣ ହୁଏ ନା ଗ୍ୟାସୀୟ ଅବସ୍ଥାକୁ ଫେରି ଆସେ ଏବଂ ଯାହାକୁ କି ସିଧାସଳଖ ଆମ ଫୁସଫୁସକୁ ଛାଡ଼ି ଦିଆହେଇଥାଏ। ତେଣୁ ଦେଇଛି ରେଗୁଲେଟର ସାହାଯ୍ୟରେ ଯେତେବେଳେ ଟାଙ୍କି ମୁହଁ ଖୋଲାଯାଏ, ବାୟୁମଣ୍ଡଳ ଚାପ ପାଇ ଇଏ ପୁଣି ଗ୍ୟାସୀୟ ଅବସ୍ଥାକୁ ଫେରି ଆସେ। ସେମିତି ଆଉ ଗୋଟେ ହେଉଛି ଇନ୍ଧନ ଗ୍ୟାସ୍ ବା ଆମେ ଯେଉଁ କହିପାରିବା LPG gas, liquefied petroleum gas। ଯେଉଁ ପେଟ୍ରୋଲିୟମ ଗ୍ୟାସ୍କୁ ଚାପ ଦ୍ୱାରା ତରଳ ଅବସ୍ଥା କ'ଣ ହେଇଥାଏ, ତାହାକୁ ଯେତେବେଳେ ଆମେ ଅନ୍ କରୁ ସେ ପୁଣି ବାୟୁମଣ୍ଡଳ ଚାପ ଯୋଗୁଁ ଗ୍ୟାସୀୟ ଅବସ୍ଥାକୁ ଫେରି ଆସେ। ତେଣୁ ବାୟୁମଣ୍ଡଳରେ କ'ଣ ଅଛି ନା ଅମ୍ଳଜାନ ଗ୍ୟାସୀୟ ଅବସ୍ଥାରେ ହିଁ ରହିଥାଏ, କାରଣ ବାୟୁମଣ୍ଡଳ ତାପମାତ୍ରା ଓ ଚାପରେ ଏହା ଗୋଟିଏ କ'ଣ ଥାଏ? ଗ୍ୟାସୀୟ ପଦାର୍ଥ ଅଟେ। ସେହିପରି ବିଭିନ୍ନ ଆମେ ଯଦି ଏଠି ଆମେ ଦେଖିପାରିବା, ମୁଁ ଯେଉଁଟା କହିଲି, ବିଭିନ୍ନ ଆକୃତିର ଆମେ ବୋତଲ ନେଇ ତା ଭିତରେ ଆମେ କ'ଣ କରିବା ନା ପଥର ଆମେ ଗୋଟେ ସଫ୍ଟି ପିନ୍କୁ ପକେଇକି ଦେଖିବା ତିନିଟା ବୋତଲ, ସଫ୍ଟି ପିନ୍ ଆକାର କିଛି ପରିବର୍ତ୍ତନ ହେବ କି? ହେବ ନାହିଁ। କିନ୍ତୁ ଯଦି ଆମେ ପାଣି ରଖିଦେବା, ମାନେ ଛୋଟ ବୋତଲରେ ଛୋଟ ଆକାର ହେଇଯିବ, ବଡ଼ ବୋତଲରେ ସେ କ'ଣ ହେଇଯିବ? ବଡ଼ ଆକାର ଦେଖେଇବ। ବାସ୍, ଯଦି ସମାନ କ୍ୱାଣ୍ଟିଟିର ଆମେ ଜଳ ନେବା ଆଉ ତିନିଟାକ ବୋତଲରେ ଭିନ୍ନ ଭିନ୍ନ ବୋତଲରେ ଢାଳିବା, ଆମେ ଦେଖିବା ଯାହାର ଆକାର ବଡ଼ ସେଠି ଉଚ୍ଚତା ଟିକେ କମ୍ ଦେଖାଯିବ, ଯେଉଁ ବୋତଲର ଆକାର ଟିକେ ଛୋଟ ଥିବ ସେଠି ଉଚ୍ଚତା ଟିକେ ଅଧିକ ଦେଖାଯିବ। ଏହିପରି ଭାବରେ ଦେଖାଯାଏ। କିନ୍ତୁ କଠିନ ଅବସ୍ଥାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ସେହିପରି ଆମେ ବୋତଲ ଗୁଡ଼ା ନେଇକି ଧୂପକାଠି ଯଦି ଏକାଠି ଜଳେଇବା, ଆମେ ଦେଖିପାରିବା ଧୂପକାଠି ଗୁଡ଼ିକ କିପରି ଭାବରେ ବୋତଲ ଭିତରେ ଖେଳୁଛି ବା ବ୍ୟାପି ଯାଉଛି, ଆମେ ସେଠୁ ଜାଣିପାରିବା। ଏଠି ଦେଇଛି ଯେମିତି ବାୟୁର ଆକାର ଅନୁସାରେ ଇଏ ହେଲା ଲମ୍ବାଳିଆ ବେଲୁନ, ଆଉ ଗୋଟେ ହେଉଛି ଗୋଲ ବେଲୁନ। ଦୁଇଟା କରେ ତ ଚାପ ଆମେ ସମାନ ପ୍ରୟୋଗ କଲୁ, କିନ୍ତୁ ଏହାର ଆକାର ଯେହେତୁ ଲମ୍ବାଳିଆ, ଏଇ ସେଇ ଆକାର ଧାରଣ କଲା। ଏହାର ଆକାର ଯେହେତୁ ଗୋଲାକାର, ତେଣୁ ସେ ଗୋଲାକାର ଆକୃତି ଧାରଣ କରିଲା। ସେମିତି ଧୂଆଁ ଯେଉଁ ବୋତଲରେ ରହୁଛି, ବୋତଲ ସମ୍ପୂର୍ଣ୍ଣ ରୂପେ ବ୍ୟାପି ଯାଉଛି, ୟାକୁ ଆମେ ଭଲ ଭାବରେ ଜାଣିପାରିଲୁ। ଏଠି ଆମେ ଦେଖିବା କେତେକ ଗୁଣ, ପଦାର୍ଥର ଗୁଣ କ'ଣ ହେଇଯାଏ ନା ସ୍ଥିର ଅବସ୍ଥାରେ କଠିନ ପଦାର୍ଥର ଆକୃତି ଆୟତନରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ସ୍ଥିର ତାପମାତ୍ରାରେ ତରଳ ପଦାର୍ଥରେ କ'ଣ ହୁଏ ନା ଆୟତନ ଅପରିବର୍ତ୍ତିତ ରହେ, କିନ୍ତୁ ଆକାର ଆକୃତି ଧାରକ ପାତ୍ର ଅନୁସାରେ ଚେଞ୍ଜ ହେଇଯାଏ ବା ବଦଳିଯାଏ। ସେମିତି ସ୍ଥିର ତାପମାତ୍ରାରେ ଗ୍ୟାସୀୟ ପଦାର୍ଥ କ'ଣ ହୁଏ ନା ଆକାର ଆୟତନ ଆକୃତି ଆବଦ୍ଧ ପାତ୍ର ଯେଉଁ ରହିଥିବ ତାର ଆକୃତି ସେ ଧାରଣ କରେ। ତରଳ ପଦାର୍ଥ ରଖିବା ପାଇଁ ଗୋଟିଏ ପାତ୍ର ଆବଶ୍ୟକ, ତାହା ଖୋଲା ବା ଆବଦ୍ଧ ହୋଇପାରେ। ଯଦି ତାର ଉପର ଅଂଶ ଖୋଲା ଥିବ ତେବେ ବି ଚଳିବ, କିନ୍ତୁ ତଳ ଅଂଶ ଯଦି ଆମେ ଖୋଲା ରଖିଦେବୁ ତାହେଲେ କ'ଣ ହେବ? ସବୁ ତରଳ ଜିନିଷ ବୋହିଯିବ। କିନ୍ତୁ ଗ୍ୟାସୀୟ ପଦାର୍ଥ ରଖିବା ପାଇଁ ସର୍ବଦା ଆମକୁ ପୁରା ଆବଦ୍ଧ ପାତ୍ର ହିଁ ଦରକାର, ନହେଲେ ତ ସିଏ ଯେକୌଣସି ସ୍ଥାନ ଫାଙ୍କା ଥିଲେ ସେ ପଳେଇବ। ତେଣୁ ଇଏ ହେଲା ଆମେ ଜାଣିପାରିଲୁ ପଦାର୍ଥ ଗୁଡ଼ିକୁ ରଖିବା ପାଇଁ ଆମକୁ କ'ଣ ହୁଏ, ତାର ଯେଉଁ କି କି ଗୁଣ ସବୁ ରହିଛି। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପଦାର୍ଥର ଯେଉଁ ତାର ସାଧାରଣ ଯେଉଁ ଅନ୍ତରୂପାନ୍ତରଣ କହିଲେ କ'ଣ ବୁଝ ସେ ବିଷୟରେ ଆମେ ଜାଣିବା। ଆଜି ପାଇଁ ଏତିକି। ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ କରିକି ଜଣେଇବା, ନଚେତ୍ ଯଦି କିଛି ଭୁଲ ଥାଏ ତାହା ମଧ୍ୟ ଆମେ କମେଣ୍ଟ କରିକି ଜଣେଇବା। ଯଦି ଠିକ୍ ଲାଗୁଥାଏ ତାହେଲେ ସେୟାର କରିବା ଆଉ ଲାଇକ୍ଟେ କରିବା। ଧନ୍ୟବାଦ।